ବ୍ରହ୍ମାକୁମାରୀ ସ୍ମିତା ଭଉଣୀ। ମୁଁ ବମ୍ବେରେ ରହୁଛି 21 ବର୍ଷ ହେଲା। ଆଉ ଆଜିର, ହଁ, ଆଜି ଦାଦି ସନ୍ଦେଶୀ ଦାଦିଜୀଙ୍କର 15ତମ ଦେହାବସାନ ଦିବସର ଆମେ ପାଳନ କରୁଥିଲୁ। ତ ଦାଦିଙ୍କର ଏତେ ଶାନ୍ତି ଆଉ ଏତେ ଆଧ୍ୟାତ୍ମିକତା, ତାଙ୍କର ଯେଉଁ ସଦ୍ଭାବନା ସମସ୍ତଙ୍କ ପ୍ରତି ଆଉ ଆଧ୍ୟାତ୍ମିକତାକୁ କେମିତି ଜାଗୃତି ଦେବା, ତ ଦାଦି ସମସ୍ତଙ୍କୁ ଏତେ ପାଳନା ଦେଇକି ଏତେ ଆଧ୍ୟାତ୍ମିକତାରୁ ସମସ୍ତଙ୍କୁ ପରିଚୟ ଦେଇଛନ୍ତି। ପୁରା ଓଡ଼ିଶାର ଆତ୍ମାମାନଙ୍କର କଲ୍ୟାଣ କରିଛନ୍ତି ଦାଦି। ଆଉ ତାଙ୍କର ଶାନ୍ତି, ତାଙ୍କର ସନ୍ତୁଷ୍ଟତା, ତାଙ୍କର ଯେଉଁ ଭାଇବ୍ରେସନ୍ ବା ତାଙ୍କର ମନର ଭାବନା ପୁରା ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚିଛି। ତ ଦାଦିଙ୍କର ଯେଉଁ ପାଳନ ନେଇକି ଯେଉଁ ପିଲାମାନେ ବର୍ତ୍ତମାନ ବିଶ୍ୱଭରରେ ଅନେକ ଆତ୍ମାମାନେ ଅଛନ୍ତି, ଆଉ ସେମାନଙ୍କ ଭିତରୁ ମୁଁ ମଧ୍ୟ ଜଣେ। ତାଙ୍କର ଆଶୀର୍ବାଦରୁ ଆମେ ଆଜି ଯାଏଁ ପହଞ୍ଚିଛୁ।
ମ୍ୟାଡ଼ାମ୍, ଦିନକୁ ଦିନ ଆଧ୍ୟାତ୍ମିକ ଭାବନା କମିଯାଉଛି, ଆଉ କେମିତି ଜାଗ୍ରତ ରହିବ?
ନାଇଁ, ଆଧ୍ୟାତ୍ମିକ ଭାବନାକୁ ଜାଗ୍ରତ କରିବା ପାଇଁ ମେଡ଼ିଟେସନ୍ କରିବାକୁ ପଡ଼ିବ। ତ ବ୍ରହ୍ମାକୁମାରୀ ଆଶ୍ରମକୁ ଆସିକି କିଛି ସମୟ ବସିବାକୁ ପଡ଼ିବ, କାହିଁକିନା ଆମେ ଯେମିତି ଆଗରୁ ପିଲାଟି ଦିନରୁ ଆମେ ମନ୍ଦିରକୁ ବି ଯାଉଥିଲେ ବା କ'ଣ ପୂଜା କରୁଥିଲେ, ତ ସେମିତି ବର୍ତ୍ତମାନ ସେ ଭାବନା କମ୍ ହେଇଯିବା କାରଣରୁ ଅଶାନ୍ତି ଆଉ ଦୁଃଖ ବଢ଼ି ବଢ଼ି ଚାଲିଛି। ତ ଯଦି କିଛି ସମୟ ଆମେ ଶାନ୍ତିରେ ବସିବା, କିଛି ସମୟ ଆମେ କିଛି ଭଲ କଥା ଶୁଣିବା, ତାହେଲେ ଆମ ଜୀବନରେ ପରିବର୍ତ୍ତନ ହେଇପାରିବ। ତ କିଛି ସମୟ ଶାନ୍ତି ପାଇଁ ବାହାର କରିବା ଦରକାର। ଯେମିତି କାମ ତ କେବେ ହେଲେ ଶେଷ ହେବନି, ସବୁ ତ ବଢ଼ି ବଢ଼ି ଚାଲିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ମନର ଶାନ୍ତି ବହୁତ ଦରକାର। ଆଉ ମନକୁ ଶାନ୍ତି କରିବା ପାଇଁ ମେଡ଼ିଟେସନ୍ କରିବା ଦରକାର, ମନକୁ ଶାନ୍ତି କରିବା ପାଇଁ ଧ୍ୟାନ କରିବା ଦରକାର, ନିଜ ପାଇଁ କିଛି ସମୟ ବାହାର କରିବା ଦରକାର। ସମୟ ତ ବାହାରିବନି, କିନ୍ତୁ ସମୟ ଆମ ନିଜ ପାଇଁ ବାହାର କରିବାକୁ ପଡ଼ିବ।
ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ ଏହି ପ୍ରୋଗ୍ରାମଟି ଆୟୋଜନ କରାଯାଇଥିଲା। ଆଜିର ଦିନଟି ଭୁବନେଶ୍ୱରରେ ଦାଦି ସନ୍ଦେଶୀଙ୍କର 15ତମ ପୁଣ୍ୟତିଥି ପାଳନ କରୁଛୁ, ଯେଉଁ ଅବସରରେ ବିଭିନ୍ନ କ୍ଷେତ୍ରରୁ ଆମେ ମାଆମାନଙ୍କୁ ଡାକି ସମ୍ମାନ କରିଛୁ ଦାଦି ସନ୍ଦେଶୀଙ୍କର ଆୱାର୍ଡ଼ ନାଁରେ। କାହିଁକି ନା ନାରୀ ଜାଗରଣରେ ହିଁ ବିଶ୍ୱରେ ପରିବର୍ତ୍ତନ ହୋଇପାରିବ। ତେଣୁ ନାରୀମାନଙ୍କୁ ପ୍ରୋତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମଟି ରଖାହେଇଛି। ବିଭିନ୍ନ ଫିଲ୍ଡରୁ ଭଉଣୀମାନଙ୍କୁ ଆମେ ଡାକି ସମ୍ମାନ କରିଛୁ ଆଉ ସମସ୍ତଙ୍କୁ ଏଇ ମେସେଜ ଦେବୁ କି ସମସ୍ତେ ମାଆମାନଙ୍କୁ ସମ୍ମାନ ଦିଅନ୍ତୁ, ଭଉଣୀମାନଙ୍କୁ ସ୍ନେହ ଦିଅନ୍ତୁ, କୁନି କୁନି ପିଲାମାନଙ୍କୁ ମଧ୍ୟ ଯତ୍ନ କରନ୍ତୁ। ତାହେଲେ ଭାରତ ଭୂମି ଯେଉଁ ଦେବଭୂମି ଥିଲା, ଭାରତରେ ଯେଉଁ ସ୍ୱର୍ଗ ଥିଲା, ପ୍ରତ୍ୟେକ ଘର ଯେଉଁ ମନ୍ଦିର ଥିଲା, ପୁଣି ଥରେ ସେଇ ଦେବଭୂମି ସ୍ୱର୍ଗ ସ୍ଥାପନା ହୋଇପାରିବ। ଓମ୍ ଶାନ୍ତି।